ବଲିଉଡରେ ପୁଣି ବାଜିବ ଶାହାନାଇ। ଖୁବଶୀଘ୍ର ହାତକୁ ଦିହାତ ହେବେ ବଲିଉଡର ଲଭ୍ ବାର୍ଡ କିଆରା ଆଡଭାନୀ ଓ ସିଦ୍ଧାର୍ଥ ମଲହୋତ୍ରା। ପଡ଼ିବ ହାତଗଣ୍ଠି, ନେବେ ସାତ ଫେରା। ଏଭଳି କିଛି ଖବର ଏବେ ବି ଟାଉନରେ ଚର୍ଚ୍ଚା ହେଉଛି। କିଆରା ସିଦ୍ଧାର୍ଥ ନିଜ ସମ୍ପର୍କକୁ ନେଇ ଚୁପ୍ ରହିଥିବା ବେଳେ ବର୍ତ୍ତମାନ ଦୁହେଁ ବିବାହ ପାଇଁ ପ୍ରସ୍ତୁତ ହେଉଥିବା କୁହାଯାଉଛି। କିଆରା ସିଦ୍ଧାର୍ଥଙ୍କ ହେବ ଗ୍ରାଣ୍ଡ ୱେଡିଂ। ତେବେ କେଉଁଠି ବିବାହ କରିବେ, କିଭଳି ହେବ ବିବାହ, କିଏ କିଏ ଗେଷ୍ଟ ରୂପେ ଯୋଗଦେବେ, କେଉଁ ଡିଜାଇନରଙ୍କ ପୋଷାକ ପିନ୍ଧିବେ କପଲ, କ'ଣ ରହିବ ବିବାହର ଥିମ୍, ଏସବୁର ସରିଛି ପ୍ରସ୍ତୁତି। କିଆରା ସିଦ୍ଧାର୍ଥ ଉଭୟ ଜୈସଲମେରର ସୂର୍ଯ୍ୟଗଡ଼ ଦୁର୍ଗରେ ରାଜକୀୟ ଢଙ୍ଗରେ ନେବେ ସାତଫେରା। ଚାରିଆଡ଼େ ମରୁଭୂମି ଓ ମଝିରେ ଥିବା ଏହି ଦୁର୍ଗରେ 83ଟି କୋଠରୀ ଅଛି। ତେବେ ଲକ୍ଜରୀରେ ଭରପୁର ଏହି ଦୁର୍ଗର ପ୍ରତ୍ୟେକଟି ରୁମ୍ର ଭଡ଼ା ଭିନ୍ନ ଭିନ୍ନ ରହିଛି। ପ୍ରତିଟି ରୁମ୍ର ଭଡ଼ା 12,000ରୁ ଆରମ୍ଭ କରି ଲକ୍ଷ ଲକ୍ଷ ଯାଏ ରହିଛି। କିଆରା ଓ ସିଦ୍ଧାର୍ଥଙ୍କ ବିବାହରେ ଉଭୟଙ୍କ ପରିବାର ଓ ସମ୍ପର୍କୀୟଙ୍କ ବ୍ୟତୀତ ଅନେକ ବଡ଼ ବଡ଼ ସେଲିବ୍ରିଟିମାନେ ମଧ୍ୟ ସାମିଲ ହେବେ। ପ୍ରାୟ 200ରୁ 300 ଅତିଥି ଏହି ବିବାହରେ ସାମିଲ ହୋଇପାରନ୍ତି। ବଲିଉଡ ସେଲିବ୍ରିଟିଙ୍କ ବିବାହ ପାଇଁ ଏହି ଦୁର୍ଗକୁ 5 ଦିନ ପାଇଁ ବୁକ୍ କରାଯାଇଛି। କେବଳ ଏତିକି ନୁହେଁ, ବିବାହ ପୂର୍ବର କାର୍ଯ୍ୟକ୍ରମ ଯେପରିକି ହଳଦୀ, ମେହେନ୍ଦି ସବୁ ଏଠାରେ ହିଁ ଅନୁଷ୍ଠିତ ହେବ। ବିବାହ ପରେ ଦିଲ୍ଲୀ ଓ ମୁମ୍ବାଇରେ ଉଭୟଙ୍କର ରିସେପସନ ହେବ ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।